ଲୋକଙ୍କୁ ରେଳ ସେବାର ଭେଳିକି। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ କହିଥିଲେ ବଡ଼ମ୍ବା ନରସିଂହପୁର, ଖଣ୍ଡପଡ଼ା, ଅନୁଗୁଳର ରେଲୱେ ଟ୍ରାକ୍ ହେବାର ଆବଶ୍ୟକତା ରହିଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ବଜେଟ୍ ହୋଇନାହିଁ। କିନ୍ତୁ ଏବେ କିଛି ରେଳବାଇର ଇଞ୍ଜିନିୟରମାନେ ନରସିଂହପୁରରେ ସର୍ଭେ କାମ କରୁଥିବା ଦେଖିବାକୁ ମିଳିଛି। ବିନା କୌଣସି ରେଳ ବିଭାଗର ଚିଠିରେ ସର୍ଭେ କାମ ଜାରି ରହିଛି। ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ଏଭଳି କାମ ଆଇନ ଉଲ୍ଲଂଘନ କରୁଛି। ଏହି ସମୟରେ ଆସି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଯେଉଁ ରେଳ ବିଭାଗର ଅଫିସରମାନେ ଆସିଥିଲେ କାମ କରିବା ପାଇଁ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏହା ପଛରେ ବିଜେପିର ନେତାମାନଙ୍କର ହାତ ରହିଛି କି ନାହିଁ, ତାହା ତଦନ୍ତ ପରିସରଭୁକ୍ତ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛି ବିଜେଡି।
ପ୍ରଥମ କଥା ହେଉଛି, ଯେତେବେଳେ ନିର୍ବାଚନ ଆଚରଣ ବିଧି ଚାଲିଛି, ସେ ସମୟରେ କୌଣସି ପ୍ରକାର କାମ ହେବା ଆଇନ ଉଲ୍ଲଂଘନ, model code of conductor violation। ଦ୍ୱିତୀୟ କଥା ହେଲା, ସେମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ଫ୍ରଡ୍ କାମ କରୁଛନ୍ତି। କୌଣସି ପ୍ରକାର ତାଙ୍କ ପାଖରେ ସାଙ୍କସନ୍ ଲେଟର ନାହିଁ। ଏହି ସମୟରେ ଆସିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଭ୍ରମିତ କରିବା। ଏବଂ ସେଠାରେ ଆପଣ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସମ୍ବିତ ତ୍ରିପାଠୀ, ସେ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯିଏ ସମ୍ବଲପୁରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ତାଙ୍କର OSD ରୂପେ କାମ କରୁଥିଲେ। ତେଣୁ ଏଇ କଥା ଆମେ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣେଇଛୁ, ଆପଣମାନଙ୍କୁ ମଧ୍ୟ କହୁଛୁ, ଏଇଭଳିଆ model code of conductor violation କେବେ ମଧ୍ୟ ଗ୍ରହଣୀୟ ନୁହଁ କିମ୍ବା ସ୍ପୃହଣୀୟ ନୁହଁ। ସରକାରୀ ଅଧିକାରୀମାନଙ୍କୁ ସେଥିପାଇଁ ଆମେ ଅନୁରୋଧ କରିଛୁ, ଯେଉଁ ସରକାରୀ ଅଧିକାରୀମାନେ ଆସିଥିଲେ ରେଲୱେ ଡିପାର୍ଟମେଣ୍ଟର, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଆଇଡେଣ୍ଟିଫିକେସନ କରାଯାଉ, କେଉଁ ଆଧାରରେ ସେମାନେ ସେଇ ନରସିଂହପୁରରେ ପହଞ୍ଚିଛନ୍ତି ତାର ମଧ୍ୟ ତଦନ୍ତ କରାଯାଉ ଏବଂ ଏହା ପଛରେ ଭାରତୀୟ ଜନତା ପାର୍ଟିର କେଉଁ ନେତାମାନଙ୍କର ଷଡ଼ଯନ୍ତ୍ର ରହିଛି, ପ୍ରତ୍ୟେକ କଥାର ପର୍ଦ୍ଦାଫାଶ ଅତି ଶୀଘ୍ର କରାଯାଉ। କାହିଁକିନା ଆସନ୍ତାକାଲି ସନ୍ଧ୍ୟା 5ଟାକୁ ସେଠି ନିର୍ବାଚନ ପ୍ରଚାର କାମ ବନ୍ଦ ହେଉଛି। ସେଇଥିପାଇଁ ଆମେ ଆସିଥିଲୁ, ଆମେ ଅନୁରୋଧ କରିଛୁ, ଆମେ ଆଶା ପ୍ରକାଶ କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଏହା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।